କୌଣସି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସେମାନେ ଆଣିପାରିଲେ ନାହିଁ। ମୁଁ ତ ଚ୍ୟାଲେଞ୍ଜ କରିବି, ଏ ତିନିଟାରେ କୋଉ କୋଉ ପ୍ରୋଜେକ୍ଟ ସେମାନେ ଆଣିଛନ୍ତି? ଉଜାଲା ସ୍କିମ୍ ସାରା ଭାରତ ବର୍ଷ ପାଇଁ ହେଉଛି। ସାରା ଭାରତ ବର୍ଷ ପାଇଁ ଯୋଉ ବି ହେଉଛି ସ୍କିମ୍, ସେ ସବୁ ଓଡ଼ିଶାରେ ହେଉଛି। ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବରେ ସେମାନେ କଣ ଆଣିଛନ୍ତି? ସୋ ଆମେ ତ ଯୋଡ଼ି ସଂଘ କହୁଛୁ ଓଡ଼ିଶାବାସୀଙ୍କ ପାଇଁ, not ବିଜେଡିର ଭୋଟର ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଅପିଲ କରୁଛୁ। ଯଦି ଓଡ଼ିଶାର ସ୍ୱର ଉଠିବାର ଅଛି ପାର୍ଲିମେଣ୍ଟରେ କିମ୍ବା କମିଟିରେ କିମ୍ବା ଭାରତ ବର୍ଷରେ, ତାହେଲେ ବିଜୁ ଜନତା ଦଳ କାମ କରିପାରିବେ। ନ୍ୟାସନାଲ ପାର୍ଟି ଦୁଇ ଜଣ କେବେ ବି କାମ କରିପାରିବେନି। ତାଙ୍କ ବସ୍ ବିରୋଧରେ, ତାଙ୍କ ହାଇକମାଣ୍ଡ ବିରୋଧରେ। ସେମାନେ ବେନିଫିଟ ଯୋଉ ବି ତାଙ୍କର ମିନିଷ୍ଟର ହେବାର ଅଛି କିମ୍ବା ପୁଣି ଥରେ ଟିକେଟ ପାଇବାର ଅଛି, କମିଟିରେ ମେମ୍ବର ହେବାର ଅଛି, ଏଇଟା ରହିବ ତାଙ୍କର ଉଦ୍ଦେଶ୍ୟ। ଲାଷ୍ଟ 5 ଇୟର୍ସ ଆମର ଏମପି ମାନେ କିଏ ବି ଯାଇଥିଲେ, ସେମାନେ କଣ, ବିଜେପିରୁ ଏମପି ମାନେ କିଏ ଯାଇଛନ୍ତି, 8 ଜଣ ଯାଇଛନ୍ତି, କଣ କରିଛନ୍ତି? Coming to your question, arithmetic, ଗତ ଥର 8ଟା ସିଟ୍ ସେମାନେ ପାଇଥିଲେ, ସେ ଭିତରେ ଚାର ପାଞ୍ଚଟା ସିଟ୍ ବୋଧେ 20,000ରୁ କମରେ ଜିତିଛନ୍ତି। 20,000ରୁ କମ୍ margin is not a margin in parliament. କୋଉଠି ଲୋକସଭାରେ କେତେ, it's a very small margin. So BJD should be able to get a big victory this time in parliament. ଲୋକମାନେ ଜାଣିଗଲେ ନ୍ୟାସନାଲ ପାର୍ଟିକି ଭୋଟ ଦେଇକି କିଛି ଲାଭ ନାହିଁ। ସେ ଏମପି ମାନେ ଯାଇକି ମୁହଁ ଖୋଲୁନାହାନ୍ତି। ନ୍ୟାସନାଲ ହାଇୱେ ହୁଅନ୍ତୁ, ନ୍ୟାସନାଲ ହାଇୱେ କୁହନ୍ତୁ, କୋଷ୍ଟାଲ ରୋଡ ହାଇୱେ କୁହନ୍ତୁ, କ୍ୟାପିଟାଲ ରିଙ୍ଗ ରୋଡ କୁହନ୍ତୁ, କୌଣସି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସେମାନେ ଆଣିପାରିଲେ ନାହିଁ। ମୁଁ ତ ଚ୍ୟାଲେଞ୍ଜ କରିବି, ଏ ତିନିଟାରେ କୋଉ କୋଉ ପ୍ରୋଜେକ୍ଟ ସେମାନେ ଆଣିଛନ୍ତି? 8 ଜଣ ଏମପି କି ଦେଲେ। ଉଜାଲା ସ୍କିମ୍ ସାରା ଭାରତ ବର୍ଷ ପାଇଁ ହେଉଛି। ସାରା ଭାରତ ବର୍ଷ ପାଇଁ ଯୋଉ ବି ହେଉଛି ସ୍କିମ୍, ସେ ସବୁ ଓଡ଼ିଶାରେ ହେଉଛି। ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବରେ ସେମାନେ କଣ ଆଣିଛନ୍ତି? They cannot tell a single thing what they have got for Odisha.